ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ କୋଭିଡ଼-19 ସମୟରେ ଆଜି ଯାହା ସାରା ଭାରତ ବର୍ଷରେ ଏଇ ଯେଉଁ ମହାମାରୀ କବଳରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏ ହେଉଛି ଆମ ଡକ୍ଟର ଦଳିତ ସେବା ସଂଘ ତରଫରୁ ଅଭିନବ ଉପାୟ, ଯେ ଲୋକମାନଙ୍କ ମଧ୍ୟରେ ଏକ ସଚେତନତା ଆଣିବା ପାଇଁ ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଆମ ସଂଘ ତରଫରୁ ଆଜି ମାସ୍କ ବଣ୍ଟନ ଏବଂ ସାନିଟାଇଜ୍ ଦେଇ ଲୋକମାନଙ୍କୁ ସଚେତନ କରିବାକୁ ଆମର ଏହା ହେଉଛି ଏକ ଅଭିନବ ଉପାୟ।
କେତେ କ'ଣ ଦୋକାନକୁ ବାଣ୍ଟିଲେଣି?
ପ୍ରାୟ ଆମେ ୟା ପୂର୍ବରୁ ଆଉ ବାଣ୍ଟିଥିଲୁ, ପ୍ରାୟ 150 ଭଳିଆ ଦୋକାନ ବାଣ୍ଟିଥିଲୁ। ଆଜି ମଧ୍ୟ ଆଉ 150 ପାଖାପାଖି ଲୋକ ଦୋକାନୀମାନଙ୍କୁ ବାଣ୍ଟିକି ଲୋକମାନଙ୍କୁ ସଚେତନତା ଆଣିପାରିଛୁ। ଏବଂ ଆମ ସହିତ ମଧ୍ୟ ଆମର ଭଣ୍ଡାପୁର ଥାନା ଅଧିକାରୀ ଏବଂ ମେଡ଼ିକାଲ ଅଫିସର ସହିତ ଆମ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହି ଲୋକମାନଙ୍କୁ ବୁଝେଇ କରି ଲୋକମାନଙ୍କ ସହିତ ଯେ ଭାଇଚାରା ସୃଷ୍ଟି କରିକି ଆଜି ଆମେ ଆମର କାମ କାର୍ଯ୍ୟକୁ ସୁଚାରୁ ରୂପେ କରି ଚାଲିଆସୁଛୁ।